ସକାଳୁ ସକାଳୁ ରଞ୍ଜନ କହିଲେ, ସାଙ୍ଗ, ଆଜି ଟିକେ ବିଚ୍ ଆଡ଼େ ଯାଇସ୍ ଆଉ ବୁଲାବୁଲି କରିକି ଆଇସ୍। ମୁଁ କହିଲି, ଚାଲ ଯାଇସ୍। ଆଉ ତାପରେ ଆମେ ଗାଡ଼ିଟା ନେଇକି ଶୈଶରେ ବାହାରି ପଡ଼ିସ୍।
ଆମେ ଚାଲିଲୁ ପୁରୀ।
ଆଉ ମୋ ସ୍କୁଟିରେ ଟିକେ ତେଲ କମ୍ ଥିବାରୁ ଆମେ ବୀର ହରକୃଷ୍ଣପୁର ପାଖରେ ଥିବା ଟାଙ୍କିରେ ତେଲ ପକେଇକି ଯାଇସ୍। ଆଉ ଶୈଶରେ ଯାଇକି ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇସ୍। ଆଉ ବହୁତ ଦିନ ହେଲାଣି ମାଙ୍କୁ ଦର୍ଶନ କରିନଥିବାରୁ ଆମେ ଦୁଇ ଜଣ ଟିକେ ଦର୍ଶନ କରିବାକୁ ଯାଇସ୍। ଆଉ ଆପଣ ଯଦି କେବେ ପୁରୀ ଆସନ୍ତି, ତାହେଲେ ନିଶ୍ଚୟ ଥରେ ମା ବାଟମଙ୍ଗଳାକୁ ଦର୍ଶନ କରିକି ଯାଇସ୍। ଆଉ ତାପରେ ଆମେ ଶୈଶରେ ଯାଇକି ଆମ ପୁରୀ ବିଚ୍ ପାଖରେ ପହଞ୍ଚି ଯାଇସ୍। ଆଉ ଆମ ରଞ୍ଜନ ମୋ ସ୍କୁଟିଟାକୁ ପାର୍କିଂ କରିବାକୁ ନେଇକି ଯାଇସ୍। ଆଉ ମୋର ପବଜି ଲେବୁଲ ହେଲମେଟଟାକୁ ଡିକିରେ ରଖିସ୍। ପବଜି ହେଲମେଟଟା ନା କାଳେ କୋଉ ପବଜି ପ୍ଲେୟାର ଚୋରେଇକି ନେଇ ଯାଇସ୍। ଆଉ ତାପରେ ଆମେ ଯାଇ ଗୋଟେ ବଡ଼ ସାଇଜିଆ ରଙ୍ଗୀନ ଛତା ତଳେ ଛିଡ଼ା ହୋଇ ଟିକେ ହାଲକି ସେଲ୍ଫି ନେଇସ୍ ଆଉ ଭିଡ଼ିଓ କରିସ୍। ଆଉ ତାପରେ ସମୁଦ୍ର କୂଳେ ବହୁତ ସାରା ଓଟ ବୁଲୁଥିଲେ। ରଞ୍ଜନ କହିଲେ, ସାଙ୍ଗ, ଗୋଟେ ଓଟକୁ ଘରକୁ ନେଇକି ଯାଇସ୍। ଆଉ ମୁଁ କହିଲି, ଆରେ, ସ୍କୁଟିରେ ତିନି ଜଣ ଗଲେ ବା ପୁଲିସ ଧରିସ୍ ଆଉ ଫାଇନ୍ କାଟିସ୍, ତ କେମିତି ଆମେ ସାଙ୍ଗରେ ଘରକୁ ନେଇକି ଯାଇସ୍? ଆଉ ତାପରେ ଆମେ ସେ ଓଟ ସହ ଟିକେ ମଜାମସ୍ତି କରିସ୍ ଆଉ ବିଚ୍ରେ ବୁଲାବୁଲି କରିସ୍। ତ ବିଚ୍ରେ ଆମେ ଆହୁରି ବହୁତ ସାରା ମଜାମସ୍ତି କରିଥିଲୁ, ସେସବୁ ମୁଁ ପାର୍ଟ 2 ଭିଡ଼ିଓ ଦେଖେଇବି। ତ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଗୁଲଗୁଲା ଲାଇକ୍ ଟେ କରିସ୍ ଆଉ ଟିକେ ହାଲକି ସବସ୍କ୍ରାଇବ୍ କରିଦେଇସ୍। ରହୁଛି, ଜୟ ଜଗନ୍ନାଥ।